ଜୟ ଜଗନ୍ନାଥ। ଆଜି ଆମେ ପାଠ କରିବା ବୈଶାଖ ମାହାତ୍ମ୍ୟର ତ୍ରୟୋବିଂଶ ଅଧ୍ୟାୟ। ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ମନ ଦେଇକରି ଶୁଣନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ଆପଣଙ୍କ ପ୍ରିୟଜନଙ୍କ ସହିତ ତାକୁ ସେୟାର ମଧ୍ୟ କରିଦିଅନ୍ତୁ, କାହିଁକିନା ବୈଶାଖ ମାସ ବହୁତ ପୁଣ୍ୟ ଓ ପବିତ୍ର ମାସ ଅଟେ। ଏହି ମାସରେ ଜଳଦାନ, ଅନ୍ନଦାନ, ଛତ୍ରଦାନ, ଜୋତାଦାନ, ବସ୍ତ୍ରଦାନ ଏହାର ମହତ୍ତ୍ୱ ବହୁତ ରହିଛି। ତା ସହିତ ବୈଶାଖ ମାହାତ୍ମ୍ୟ ଶ୍ରବଣ ବା ପଠନର ମଧ୍ୟ ସେହି ସମାନ ମହତ୍ତ୍ୱ ରହିଛି। ଏଣୁ ଆପଣମାନେ ଚେଷ୍ଟା କରନ୍ତୁ ଏହି ମାହାତ୍ମ୍ୟ ପଢ଼ିବାକୁ କିମ୍ବା ଶୁଣିବାକୁ ଓ ଆପଣଙ୍କ ପ୍ରିୟଜନଙ୍କ ସହିତ ତାକୁ ସେୟାର କରିବାକୁ, କାହିଁକିନା ଆପଣଙ୍କ ଦ୍ୱାରା ଜଣେ ଯଦି ଉପକୃତ ହେବେ ତାହେଲେ ଆପଣଙ୍କର ମଧ୍ୟ ମଙ୍ଗଳ ହେବ। ଘରେ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ବାପା ମା, ଅଜା ଆଈ, ଦାଦା ନାନୀ, ତାହେଲେ ତାଙ୍କୁ ମଧ୍ୟ ଏହା ଶୁଣାଇ ଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ହିନ୍ଦୁ ଧର୍ମର ପୌରାଣିକ ତଥ୍ୟ ଓ ପର୍ବପର୍ବାଣୀ ସବୁ ବିଷୟରେ ଅନେକ କିଛି ତଥ୍ୟ ଜାଣିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ତ୍ରୟୋବିଂଶ ଅଧ୍ୟାୟ। ତ୍ରୟୋବିଂଶ ଅଧ୍ୟାୟ। ପୁଣି ଧାର୍ମିକ ବିପ୍ର କହି ଶୁଣତୁ ବ୍ୟାଧ ମନ ଦେଇ, ତ୍ରିବିଧ ଧର୍ମ ତୋର ଆଗେ କହିବା ଶୁଣତୁ ସରାଗେ। ବିପ୍ର କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଏ ଚାରି ବର୍ଣ୍ଣରେ ପ୍ରସିଦ୍ଧ। ବ୍ରହ୍ମଚାରୀ ଆବର ଗୃହୀ ଯେ ବାନପ୍ରସ୍ଥ ଭିକ୍ଷୁ କହି। ତ୍ରିଗୁଣ ଜନ୍ମ ଏହାଙ୍କର ତ୍ରିବିଧ ହୁଏ ବ୍ୟାଧବର। ସର୍ବବର୍ଣ୍ଣରେ ବିପ୍ରଶ୍ରେଷ୍ଠ ଚତୁର୍ବିଧ ଧର୍ମ ଗରିଷ୍ଠ। କରିବ ବ୍ରହ୍ମଚର୍ଯ୍ୟ ଧର୍ମ ଦଣ୍ଡ ଯେ କମଣ୍ଡଳୁ କର୍ମ। ଘେନିଣ ବୁଡ଼ିବ ତୀର୍ଥରେ ବିଷ୍ଣୁ ପୂଜନ ବ୍ରତ କରି। ସନ୍ଧ୍ୟା ତର୍ପଣ ଷଟକର୍ମ କରିବ ବୈଶ୍ୟଦେବ ଧର୍ମ। ଯେ ଅବା ଦାନ ଗ୍ରାହୀ ହେବ ଦାନରେ ସର୍ବଦା ବଞ୍ଚିବ। ଭିକ୍ଷୁ ବୋଲିଣ ଯାହା କହି ସର୍ବଦା ଭିକ୍ଷା ଆଚରଇ। ଏମନ୍ତ ବିପ୍ରର ଲକ୍ଷଣ ଏବେ ହୋ କ୍ଷତ୍ରି କଥା ଶୁଣ। ସର୍ବଦା ଧର୍ମଶାସ୍ତ୍ର କହି ଯୁଦ୍ଧରେ ଆଗୁସାର ହୋଇ। ଯେ କ୍ଷତ୍ରିଗଣ ଯଜ୍ଞ କରେ ସେ କ୍ଷତ୍ରି ବସେ ବୈକୁଣ୍ଠରେ। ଶୁଣତୁ ବୈଶ୍ୟର ଆଚାର ନିତ୍ୟ ହେଁ କରିବ ବେପାର। ଧର୍ମରେ କରିବ ଆଚାର ବସିବ ବୈକୁଣ୍ଠର ପୁର। ଶୂଦ୍ର ଯେ ତୃତୀୟ ବର୍ଣ୍ଣକୁ ହୋଇଲା ସେବା କରିବାକୁ। ସେବା କରିବ ଅନୁଦିନ ବସିବ ବୈକୁଣ୍ଠ ଭୁବନ। ଏମନ୍ତେ ଚାରି ବର୍ଣ୍ଣ ହୋଇ ଶୁଣ ହୋ ବ୍ୟାଧ ତୋତେ କହି। ଏପରି 36 ପାଟକ ଯେ ବର୍ଣ୍ଣାଶ୍ରମ ଏକ ଏକ। ତ୍ରିଗୁଣ ମାୟାରେ ଜଡ଼ିତ ତହୁଁ କରନ୍ତି ବାରବ୍ରତ। କେ ଅବା ତପ ଆଚରନ୍ତି କେ ନାନା ତୀର୍ଥକୁ ଗମନ୍ତି। କେହୁ କରନ୍ତି ନାନା ଦାନ ନାମ କେ କରନ୍ତି ଭଜନ। କେ ଅବା ବୃକ୍ଷକୁ ରୋପନ୍ତି କେ ବା କରନ୍ତି ଯଶ କୀର୍ତ୍ତି। କେ ପରେ ଦୟା ଯେ ବହନ୍ତି କେ ବା ଉଦାସୀ ମତେ ଥାନ୍ତି। କେ ବା ଶୁଣନ୍ତି ଭାଗବତ ନାନାଦି ପୁରାଣ ଉକତ। ଏ ସର୍ବରଜ ଗୁଣେ ଜାତ ଏ କର୍ମେ ହୁଅଇ ଭକତ। ଏ ଧର୍ମ ସୁକୀର୍ତ୍ତି ଲଭଇ ଅନ୍ତେ ବୈକୁଣ୍ଠପୁରେ ଯାଇ। ଧର୍ମାର୍ଥ କାମ ମୋକ୍ଷ ଫଳ ଜୀବନେ ଲଭଇ ସକଳ। ଯେ ତମୋ ଗୁଣେ ଜାତ ହୋଇ ନାନାଦି ଦୁଃଖ ସେ ଭୁଞ୍ଜଇ। କରଇ ଜୀବ ହତ୍ୟାମାନ ବୃକ୍ଷକୁ କରଇ ଛେଦନ। ପରକୁ ପାପ ପାଞ୍ଚୁଥାଇ ସତ ମିଛରେ ଦିନ ନେଇ। କୂଳ ବୁଡ଼ଇ ସେ ଲୋକର ଅନ୍ତେ ପଡ଼ଇ ସେ ନର୍କର। କୁକ୍କୁଟ ଛାଗ ମେଷ ହୋଇ ସଂସାରେ ଜନମ ଲଭଇ। ଜନ୍ମିଲେ ହୋଇ ଶିରଚ୍ଛେଦ ଏକଥା ପୂର୍ବ ଶ୍ରୁତି ବୋଧ। କେବେ ହେଁ ମୁକତି ନ ପାଇ ଦୁଃଖ ସଂସାରେ ଭ୍ରମୁଥାଇ। ଯେବେ ସେ ବୈଶାଖ ମାସରେ ଅଥବା କାର୍ତ୍ତିକ ମକରେ ଦଶମୀ ଏକାଦଶୀ ତିଥି ଦ୍ୱାଦଶୀ ତିଥିରେ ମରନ୍ତି। ଅଥବା ପୁଣ୍ୟତୀର୍ଥେ ମରେ ସଂକ୍ରାନ୍ତି ପୂର୍ଣ୍ଣିମା ତିଥିରେ। ଏମନ୍ତ ଯୋଗେ ଯେବେ ମରେ ସେ ପୁଣି ଜନ୍ମେ ଉତ୍ତମରେ। ଉତ୍ତମ କର୍ମକୁ ଆଚରେ ବସଇ ବୈକୁଣ୍ଠପୁରେ। ଯେବେ କରଇ ପାପ କର୍ମ ପୁଣି କୁକ୍କୁଟ ଛାଗ ଜନ୍ମ। ଏକଥା ବ୍ୟାଧ ହୃଦେ ଧରି ବୈଶାଖ ଧର୍ମକୁ ଆଚରି। ତେବେ ପାଇବୁ ସଦଗତି ବୈକୁଣ୍ଠେ ହୋଇବ ତୋ ସ୍ଥିତି। ବ୍ୟାଧକୁ ଏ ଧର୍ମ କହନ୍ତେ ଉତ୍ସର୍ଗ ବଟ ଅକସ୍ମାତେ। ଭାଜିଣ ପଡ଼ିଲା ଭୂମିରେ ବାହାର ହେଲା ଅଜଗରେ। ବିପ୍ରମର ଚରଣେ ପଡ଼ିଲା ଉତ୍ତମ ସ୍ୱରୂପ ଧଇଲା।
ବୋଇଲା, ଶୁଣ ବିପ୍ରୋତ୍ତମ, କହିଲ ବୈଶାଖ ଧର୍ମ। ତୁମ୍ଭର କମଣ୍ଡଳୁ ନୀର ମୋ ପରେ ସିଞ୍ଚ ବିପ୍ରବର। ଏମନ୍ତେ ଶୁଣିଲେ ବ୍ରାହ୍ମଣ, ଜଳ ସିଞ୍ଚିଲେ ତତକ୍ଷଣ। ବୋଇଲେ, କି କଲୁ ତୁ ପୂର୍ବେ, ଆମ୍ଭର ଆଗେ କହ ଏବେ। ସେ ଦିବ୍ୟ ପୁରୁଷ କହଇ, ଶୁଣିମା ହେଉ ହେ ଗୋସାଇଁ। ପୂର୍ବେ ମୁଁ ପ୍ରୟାଗ କୂଳରେ ଜନ୍ମିଣ ଥିଲି ବିପ୍ର ଘରେ। ନାମ ମୋହର ତ୍ରିଲୋଚନ, ବେଦ ବିଦ୍ୟାରେ ପରିପୂର୍ଣ୍ଣ। ବହୁତ ପୁତ୍ର ବହୁ ବିତ୍ତ, ଧନେ ମୁଁ ହୋଇଲି ଗର୍ବିତ। ଧର୍ମ କଥାକୁ ହେଳେ ଏଡ଼ି, ପାପରେ ମୋର ଚିତ୍ତ ଜଡ଼ି। ଏମନ୍ତେ ବୈଶାଖ ମାସରେ ପ୍ରୟାଗ ତୀର୍ଥେ ଆସି ନରେ। ପ୍ରଭାତ ସ୍ନାନ ସେ କରନ୍ତି, ବୈଶାଖ ମାହାତ୍ମ୍ୟ ଶୁଣନ୍ତି। ଯଯାତି ନାମେ ବିପ୍ରବର, ପ୍ରୟାଗ ତୀର୍ଥେ ତାଙ୍କ ଘର। ବୈଶାଖ ଧର୍ମ ପୂର୍ଣ୍ଣମୀରେ ବସିଣ କହନ୍ତି ସଭାରେ। କୌତୁକ ଦେଖିବା ଅର୍ଥରେ ପାଗ ବାନ୍ଧିଣ ମସ୍ତକରେ। ଆମିଷ ଦ୍ରବ୍ୟମାନ ଖାଇ ମୁଖେ ମୁଁ ତାମ୍ବୁଳ ଭୁଞ୍ଜଇ। ସେଠାରେ ମୁହିଁ ଯେ ବସିଲି, ବିପ୍ରଙ୍କୁ ଇଙ୍ଗିତ ଯେ କଲି। ସେ ବିପ୍ର ମହାଦୟାପର, କୋପ ନ କଲେ ମୋହଠାର। ଏମନ୍ତ କେତେ ଦିନ ଗଲା, ତେଣୁ ମୋ କର୍ମ ବାମ ହେଲା। ବୈଶାଖ ଧର୍ମକୁ ଇଙ୍ଗିତ କଲି ସେ ବିପ୍ରଙ୍କ ଅଗ୍ରତ। ବିଷ୍ଣୁର ନିନ୍ଦା ନ ସହିଲେ, କ୍ରୋଧରେ ମୋତେ ଶାପ ଦେଲେ। ସେ ଦୋଷୁ ହେଲି ଅଜଗର, ରହିଲି ବଟର କ୍ରୋଟର। 32 ସହସ୍ର ବରଷ ବୃକ୍ଷ କ୍ରୋଟରେ କଲି ବାସ। ବୈଶାଖ ଧର୍ମ ବ୍ୟାଧ ଆଗେ ତୁମ୍ଭେ ଯେ କହିଲ ସରାଗେ। ଶୁଣି ମୁଁ ହୋଇଲି ମୁକତ, ଅଙ୍ଗରୁ ଛାଡ଼ିଲା ଦୁଷ୍କୃତ। ସର୍ପ ଶରୀର ତେଜି ମୁହିଁ ଉତ୍ତମ ଦେହ ଲଭିଲଇଁ। ଏବେ ଏମନ୍ତ ଆଜ୍ଞା କର, ଯିବି ମୁଁ ବୈକୁଣ୍ଠର ପୁର। କହିଣ କଲା ଦଣ୍ଡବତ, ସ୍ୱର୍ଗୁ ଅଇଲା ଦେବରଥ। ବସିଣ ସେ ଦିବ୍ୟ ବିମାନେ, ଚଳିଲା ବୈକୁଣ୍ଠ ଭୁବନେ। ତା ଦେଖି ହରଷ ଶବର, ବିପ୍ରଙ୍କୁ କଲା ନମସ୍କାର। ବୋଇଲା, କୃତାର୍ଥ ହୋଇଲି, ତୁମ୍ଭଙ୍କୁ ସୁଯୋଗ ଭେଟିଲି। ଏ ଭବ ଜଳୁ ପାରି କର, ଏତେ କହିଣ ବ୍ୟାଧବର। ବୈଶାଖ ଧର୍ମ ବ୍ୟାଧ ଶୁଣି ତରିଲା ଭବ ତରଙ୍ଗିଣୀ। ଏକଥା ସୁତ ଦେବ କହି, ଶୁଣ ସକୀର୍ତ୍ତନର ସାଇଁ। ନାରଦ ଅମ୍ବରୀଶ ଆଗେ ଏକଥା କହିଲେ ସରାଗେ। ବୈଶାଖ ଧର୍ମ ଏହୁ ବାଣୀ, ଗୀତରେ ରାମ ଦାସ ଭଣି। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ଅଜଗର ମୋକ୍ଷଣେ ନାମ ତ୍ରୟୋବିଂଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗो ମୁନରପି ମତିରମ। ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ। ବହୁତ ସୁନ୍ଦର କଥା ଏଇ ତ୍ରୟୋବିଂଶ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ବିପ୍ର ବ୍ୟାଧକୁ ବୈଶାଖ ମାହାତ୍ମ୍ୟ ଶୁଣାଇବା ସମୟରେ ଅଜଗର ବରଗଛ କ୍ରୋଟରେ ରହିକିରି ଅଜଗର ବୈଶାଖ ମାହାତ୍ମ୍ୟ ପ୍ରତି ଆକୃଷ୍ଟ ହେଇକିରି ଶୁଣିଲା, ଆଉ ସିଏ କେମିତି ତାର ପାପରୁ ମୁକ୍ତି ପାଇଲା, ବୈକୁଣ୍ଠପୁରକୁ ଗମନ ଗଲା, ସେ ବିଷୟରେ ଏଇଠି ବର୍ଣ୍ଣନା ହୋଇଛି। ବହୁତ ସୁନ୍ଦର ବିଷୟ। ମାନେ ବୈଶାଖ ମାହାତ୍ମ୍ୟର କେତେ ବଡ଼ ମାହାତ୍ମ୍ୟ ମହତ୍ତ୍ୱ ରହିଛି। ମାନେ ଅଜଗର ବି ଶୁଣିକିରି ସେ ଯଦି ପାପରୁ ମୁକ୍ତି ପାଇପାରୁଛି, ତାହେଲେ ଆମେ ମଧ୍ୟ ଏଇ ବୈଶାଖ ମାସରେ ତାର ଧର୍ମକୁ ପାଳନ କରିବା ଉଚିତ। ଆଜି ତ୍ରୟୋବିଂଶ ଅଧ୍ୟାୟ ହେଇଗଲା, ଆଉ ବହୁତ କମ୍ ଅଧ୍ୟାୟ ରହିଲା। ଆପଣମାନେ ସବୁ ଅଧ୍ୟାୟ ଶୁଣିଛନ୍ତି କି ନାହିଁ? ଯଦି ଶୁଣି ନାହାନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲକୁ ଯାଇକରି ଆପଣ ଯେଉଁ ଅଧ୍ୟାୟ ଶୁଣି ନାହାନ୍ତି ତାକୁ ସର୍ଚ୍ଚ କଲେ ପାଇଯିବେ। ସେ ସବୁ ଶୁଣି ଦିଅନ୍ତୁ। ଏଇ ମାସରେ ବହୁତ ବହୁତ ପ୍ରଭୁ କୃପା ଲାଭ କରିବେ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ଆଗାମୀ କାଲି ନେଇକି ଆସିବି ଚତୁର୍ବିଂଶ ଅଧ୍ୟାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଲିଂ କୃଷ୍ଣାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।